କାଲି ହେଉଛି ବିଛା ରାଶିରେ ଚନ୍ଦ୍ର ଅଛନ୍ତି। ଆମର ବିଭିନ୍ନ ପ୍ରକାର ଗଣନା ଅଛି ଭାରତର ରାଶି ବା ଜାତକ ଅନୁସାରେ। ଭାରତର ରାଶି କନ୍ୟା ଓ ଲଗ୍ନ ବି କନ୍ୟା, ମେଷ ଲଗ୍ନ। ଆଉ କିଛି କିଛିଙ୍କ ମତରେ ମକର ରାଶି, ମେଷ ଲଗ୍ନ, ବୃଷ ଲଗ୍ନ, ଏଇଭଳିଆ ଗଣନା ଅଛି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ। ଗୋଟେ 1947କୁ ନେଇକି କରାହେଇଛି, 1950କୁ ନେଇ, ମାନେ ଇଣ୍ଡିପେଣ୍ଡେଣ୍ଟ ଡେକୁ ନେଇକି ଗୋଟେ, ରିପବ୍ଲିକ୍ ଡେକୁ ନେଇକି ଗୋଟେ ପ୍ରକାର ଜାତକ ହେଇଛି। ତ ଏଇଥିରୁ ଗଣନା କଲେ ଦେଖାଯିବ ମୁହୂର୍ତ୍ତ ଆଷ୍ଟ୍ରୋଲୋଜି ଆପ୍ଲାଏ କରିବା, କାହିଁକିନା ଜାତକ ତ ଭାରତର ଆଉ ନ୍ୟୁଜିଲାଣ୍ଡର ଗୋଟେ ଗୋଟେ, ତାଙ୍କ କ୍ରିକେଟ ଟିମ୍ର ଫେର ଗୋଟେ ଗୋଟେ ଅଛି। ତେଣୁ ମୁହୂର୍ତ୍ତ ଆଷ୍ଟ୍ରୋଲୋଜି ଦେଖିବା ଯଦି, କାଲି ବମ୍ବେରେ ଖେଳ ହେଉଛି ଦିନ 2ଟା ବେଳେ। ସେ ସମୟରେ ଯେଉଁ କଣ୍ଡିସନ୍ ଅଛି, ଲଗ୍ନ ଯେଉଁ ଅଛି କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନରେ ଶନି ନିଜେ ଅଛନ୍ତି। କାଲି ଯିଏ ପ୍ରଥମେ ଟସ୍ ଜିତିବ, କିଏ ଜିତିବ ଏ ପ୍ରତ୍ୟେକ କାଲକୁଲେସନ୍ ବା ଆନାଲିସିସ୍କୁ ଯିବାନି। ଯିଏ ପ୍ରଥମେ ଟସ୍ ଜିତିବ ସିଏ ଜିତିବ ଖେଳକୁ, ବା ଯିଏ ପ୍ରଥମେ ବ୍ୟାଟିଂ କରିବ ତାର ପ୍ରୋବାବିଲିଟି ଜିତିବାର ଅଧିକ। ଆଇଦର ଟସ୍ ଜିତୁଥିବ ବା ବ୍ୟାଟିଂ କରୁଥିବା ବା ଉଭୟ କରୁଥିବ। ଯିଏ ଅପୋନେଣ୍ଟ ଯିଏ, ସେମାନେ ଡାଉନ୍ ରହିବେ, କମ୍ ରହିବେ, ଆଉ ତାଙ୍କର ଖେଳ ସେଥିପାଇଁ ହେବନି। ଏଥିପାଇଁ ଅପୋନେଣ୍ଟ କିଏ ହେଉଛନ୍ତି ଏଠି? ରବି। କୁମ୍ଭ ଲଗ୍ନର ଅପୋନେଣ୍ଟ ହେଉଛନ୍ତି ରବି। କାଲି ନୀଚରେ ଅଛନ୍ତି ରବି, ତୁଳା ରାଶିରେ ଅଛନ୍ତି। ତୁଳା ରାଶିରେ ସବୁବେଳେ ନୀଚ। ତେଣୁ ମୁହୂର୍ତ୍ତ ଆଷ୍ଟ୍ରୋଲୋଜି ଯଦି ଆମେ ଦେଖିବା, ଶନିଙ୍କର ଯେଉଁ ପାୱାର, ଯେଉଁ ଫୋକସ୍, ସେଟା ଯିଏ ୱିନିଂ ଟିମ୍, ଯିଏ ଟସ୍ ଜିତିଯିବ ବା ଯିଏ ବ୍ୟାଟିଂ ଆରମ୍ଭ କରିବ। କିନ୍ତୁ ଏତିକି କଥା ଯେ ଯେଟା ଏଟା ସ୍ଥିର ଲଗ୍ନ, ଏଇଟା ବଡ଼ ମ୍ୟାଚ୍ ହେବ, ମାନେ ହ୍ୟୁଜ୍ ମ୍ୟାଚ୍ ହେବ, ହ୍ୟୁଜ୍ ରନ୍, ଉଭୟ ପାଖର ଦୁଇ ଜଣ ଉଭୟ ଇଏ କରିବେ। ଏବେ ଆସିବା ଭାରତ ଜିତିବ କି ନାହିଁ, ମୁହୂର୍ତ୍ତ ଆଷ୍ଟ୍ରୋଲୋଜିକୁ ନେଇକି ପକେଇବା। ହଁ, ଭାରତ ଜିତିବାର ଆଶା ଅଧିକ ଟିକେ, ଅତି ଜୋରେ ନୁହଁ। କାହିଁକି ନା ଭାରତର ଯେହେତୁ ବୃଷ ଲଗ୍ନ ଆଉ କୁମ୍ଭ ଲଗ୍ନ ସ୍କୋୟାର ହେଇକି ଅଛନ୍ତି, ତାକୁ କୁହନ୍ତି ସ୍କୋୟାର, ତାକୁ ଚତୁର୍ଥ ଦ୍ୱାଦଶ ବି ଜ୍ୟୋତିଷ ଶାସ୍ତ୍ର କହନ୍ତି ସ୍କୋୟାର। ତ ସ୍କୋୟାର ଆସ୍ପେକ୍ଟରେ ଯେହେତୁ ଦୁଇଟା ଲଗ୍ନ ଅଛନ୍ତି, ଟିକେ ଏଠି ଆଶା କମୁଛି। କିନ୍ତୁ ଓଭରଅଲ୍ ଯଦି ମୁହୂର୍ତ୍ତ ଦେଖିବା, ଭାରତ ଜିତିବାର ଆଶା ବହୁତ ଗୁଣରେ ଅଛି। ବୃହସ୍ପତିଙ୍କ ନଜର ଅଛି, ଶନି ବୃହସ୍ପତିଙ୍କୁ କଣ୍ଟ୍ରୋଲ କରୁଛନ୍ତି, ବୃହସ୍ପତି ରାହୁଙ୍କ ସହିତ ଅଛନ୍ତି। ରାହୁ ମାନେ ଗୋଟେ ନନ୍ ଆରିଆନ୍ ପ୍ଲାନେଟ୍, ନନ୍ ଆର୍ଯ୍ୟ, ମାନେ ଯବନ ହେଇପାରନ୍ତି, ମ୍ଲେଚ୍ଛ ହେଇପାରନ୍ତି। ତ ରାହୁ ଯେହେତୁ ସେଠି ଅଛନ୍ତି, ଅବଭିୟସଲି ମ୍ଲେଚ୍ଛ ବା ମାନେ ଯେଉଁ ନନ୍ ଆରିଆନ୍ ଦେଶ ଗୁଡ଼ିକ ଏଥିରେ ଡୋମିନେଟିଂ ହେବେ ବା ହାରିଯିବେ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଭାରତ ଜିତିବାର ସାମାନ୍ୟ ଟିକେ ଅଧିକ ଚାନ୍ସ ଅଛି। କିନ୍ତୁ ବେଶୀ ମୁଁ ଫୋକସ୍ କରି କହିବି, ଯିଏ ଟସ୍ ଜିତିବ, ଯିଏ ବ୍ୟାଟିଂ କରିବ, ସିଏ ଜିତିବ।
ସାର୍, ଗୋଟେ କମ୍ଫର୍ଟେବଲ ହବ ନା ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍?
ନା, ଏଇଟା ପୁରା କମ୍ପିଟିସନ୍ ଭଳିଆ ହେବନି। ଏଇଟା ଗୋଟେ ମାନେ ଡିଜାଷ୍ଟରସ୍ କଣ୍ଡିସନ୍ ହେବ। ବହୁତ ରନ୍ ଉଭୟ ପକ୍ଷରେ କରିପାରନ୍ତି, କିନ୍ତୁ କମ୍ପିଟିସନ୍ ଏଥିରେ ବେଶୀ ହେବନି। କାହିଁକି ହେବନି ନା ଶନି ଯେ ମାନେ ଯିଏ ଟସ୍ ଜିତିବେ ବା ଯେଉଁ ଗ୍ରହ, ଯେଉଁ ଦଳ ବ୍ୟାଟିଂ କରିବ, ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଶନି। ଶନି ଏକଦମ ଡୋମିନେଟିଂ ପୋଜିସନ୍। ତେଣୁ ଗୋଟେ ଦଳ ପୁରା ଡୋମିନେଟ୍ କରିଯିବ, ଆଉ ଗୋଟେ ଦଳ ଟିକେ ମାନେ ଏତେଟା ଶୋ ଅଫ୍ କରିପାରିବନି, ଦେଖେଇ ପାରିବନି ତାର ଖେଳ। ଏହା ହେଲା କାଲିର ଆଜିର ଭବିଷ୍ୟବାଣୀ। ଜୟ ଜଗନ୍ନାଥ।